ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ହେଉଛି IRC village ଭୁବନେଶ୍ୱରର ଶ୍ରୀମତୀ ରେଣୁକା ଆଚାର୍ଯ୍ୟଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ କେହି କେବେ ବି ବଞ୍ଚିତ ହୁଅନ୍ତି ନାହିଁ। ବିଭିନ୍ନ ରୂପରେ ହେଉ ବା ପରିବେଶରେ, ସ୍ୱପ୍ନରେ ହେଉ ବା ଛଳରେ ତଥା ବାସ୍ତବତା ପରିପ୍ରେକ୍ଷୀରେ ଅନେକ ପ୍ରଭୁଙ୍କର କରୁଣାର ସ୍ପର୍ଶ ଲାଭ କରିଥାନ୍ତି। ଆଉ ଯେଉଁ ସେହି ମୁହୂର୍ତ୍ତଟି, ସେଇ ଯେଉଁ କ୍ଷଣିକ ଅପାସର ମୁହୂର୍ତ୍ତଟି ଗୋଟେ ଅମୃତ ମୁହୂର୍ତ୍ତଟେ ପାଲଟି ଯାଇଥାଏ। ଆଉ ସେହିପରି ଗୋଟେ ଅମୃତ ମୁହୂର୍ତ୍ତଟିଏ ବି ରେଣୁକା ମ୍ୟାଡ଼ାମଙ୍କ ଜୀବନରେ ଆସିଥିଲା। 1990 ମସିହା ଜୁନ୍ ମାସ 9 ତାରିଖଟି ଗୋଟେ ଅଭୁଲା ଦିନଟେ ଥିଲା ରେଣୁକା ମ୍ୟାଡ଼ାମଙ୍କ ପାଇଁ, କାହିଁକିନା ସେଦିନ ତାଙ୍କ ଜୀବନରେ ଗୋଟେ ବ୍ୟଥାତୁର ଅଘଟଣଟେ ଘଟିଯାଇଥିଲା। ରେଣୁକା ମ୍ୟାଡ଼ାମଙ୍କର ଜଣେ ସମ୍ପର୍କୀୟଙ୍କର କନ୍ୟାର ବିବାହ ଉତ୍ସବ ଥାଏ ଶହୀଦ ନଗରରେ। ତେଣୁକରି ରେଣୁକା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ସେଇ ଉତ୍ସବରେ ଯୋଗ ଦେବା ପାଇଁ ଗୋଟେ ସ୍କୁଟରରେ ବାହାରି ଯାଇଥାନ୍ତି। ମଧ୍ୟାହ୍ନ ସମୟ ଥାଏ। ତାଙ୍କ ପଛେ ପଛେ ରେଣୁକା ମ୍ୟାଡ଼ାମଙ୍କର ସାନ ଭାଇ ବି ଆଉ ଅନ୍ୟ ଏକ ସ୍କୁଟରରେ ଆସୁଥାନ୍ତି ସେହି ବାହାଘର ଉତ୍ସବରେ ଯୋଗ ଦେବା ପାଇଁ। ରେଣୁକା ମ୍ୟାଡ଼ାମଙ୍କର ମନଟି ଭାରି ଖୁସି ଥାଏ, କାହିଁକି ନା ବହୁତ ଦିନ ପରେ ତାଙ୍କର ବଡ଼ ଭଉଣୀ ଯିଏକି ସୁଦୂର ରାଉରକେଲାରେ ରୁହନ୍ତି, ସିଏ ଆସିଥାନ୍ତି ସେଇ ଉତ୍ସବକୁ, ବିବାହ ଉତ୍ସବକୁ। ଆଉ ଯେହେତୁ ବଡ଼ ଭଉଣୀ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ ହେବ, ଦୁଇ ଭଉଣୀ କଥାବାର୍ତ୍ତା କରିବେ, ଅନେକ କଥା ଭାବିକି ମନେ ମନେ ଭାରି ଉତ୍କଣ୍ଠିତ ଥାଆନ୍ତି ସେ। ରମାଦେବୀ କଲେଜ ସମ୍ମୁଖରେ ଥିବା ଶହୀଦନଗରକୁ ଯାଉଥିବା ଯେଉଁ ରାସ୍ତାଟିରେ କିଛି ବାଟ ଗଲା ପରେ ରେଣୁକା ମ୍ୟାଡ଼ାମଙ୍କ ସ୍କୁଟରଟି ସାମ୍ନା ପଟୁ ଆସୁଥିବା ଗୋଟେ ଦ୍ରୁତଗାମୀ ରେ ଆସୁଥିବା ଗୋଟେ ଜିପ୍ ସହିତ ବହୁତ ଜୋରେ ଧକ୍କା ହେଇଗଲା। ରେଣୁକା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ଦୁହେଁ ଦୁହିଁଙ୍କ ଠାରୁ ବିଚ୍ଛିନ୍ନ ହୋଇକି ଦୂରରେ ଯାଇକି ପୁରା ଜୋରେ ଛିଟକିକି ପଡ଼ିଲେ। ଦେଖଣାହାରୀମାନେ ସମସ୍ତେ ଦୌଡ଼ିକି ଆସିକି ଦୁଇ ଜଣଙ୍କୁ ସାଷ୍ଟାଙ୍ଗ କରୁଥାନ୍ତି। ରେଣୁକା ମ୍ୟାଡ଼ାମ ପୁରା 2 ଫୁଟ ଉଚ୍ଚକୁ ଉଠିକି ବହୁତ ଦୂରରେ ପଡ଼ିଥାନ୍ତି ଆଉ ବେହୋସ ବି ହେଇଯାଇଥାନ୍ତି। ତାଙ୍କ ମାନେ ବାଁ ପଟ ଆଣ୍ଠୁଟି ପୁରା ଭାଙ୍ଗି, ହାଡ଼ର ଭାଙ୍ଗି ଯାଇକି ପୁରା ଯନ୍ତ୍ରଣା ହେଉଥାଏ, ଏପଟେ ଥୋଡ଼ି ଫାଟିକି ରକ୍ତ ବି ବହୁଥାଏ। କିନ୍ତୁ ପ୍ରଭୁଙ୍କ କୃପାରୁ ତାଙ୍କ ସ୍ୱାମୀଙ୍କର ବିଶେଷ କିଛି ଆଘାତ ହେଇନଥାଏ। ସେଠୁ ତାଙ୍କ ପଛରେ ଯିଏ ଆସୁଥାନ୍ତି ତାଙ୍କ ସାନ ଭାଇ, ସିଏ ଏଇ ଦୁର୍ଘଟଣାକୁ ଦେଖିକି ସେଇ ଯେଉଁ ବିବାହ ଉତ୍ସବକୁ ଯାଇକି ଅନ୍ୟ ସମସ୍ତ ସମ୍ପର୍କୀୟମାନଙ୍କୁ ବି ଖବର ଦେଇ ଦେଇଥାନ୍ତି। ତେଣୁକରି ସମସ୍ତେ ପୁରା ଦୌଡ଼ିକି ଆସିଥାନ୍ତି ସେଇ ଦୁର୍ଘଟଣା ସ୍ଥଳକୁ। ଆସିକି ଦେଖିଲା ବେଳକୁ ସେଇ ଯେଉଁ ଜିପ୍ଟି ଦୁର୍ଘଟଣା ଘଟେଇଥାଏ, ସିଏ ସେତେବେଳକୁ ସେ ଜାଗା ଛାଡ଼ିକି କେଉଁଆଡ଼େ ପଳେଇଥାଏ। ସେଠୁ ରେଣୁକା ମ୍ୟାଡ଼ାମକୁ ଆଣିକି କ୍ୟାପିଟାଲ ହସ୍ପିଟାଲକୁ ନେଇକି ଆସିଲେ ସମସ୍ତେ। ସେଠି କିଛି ସମୟ ପରେ ତାଙ୍କର ଚେତା ଫେରିଲା। ପଛପଟ ମୁଣ୍ଡଟି ବି ଫାଟି ଯାଇଥାଏ। ସାଙ୍ଗେ ସାଙ୍ଗେ ଜଣେ ଚିହ୍ନା ଡାକ୍ତର ଥାଆନ୍ତି, ଷ୍ଟିଚ୍ କରିଦେଇଥାନ୍ତି ସେ ଜାଗାଟିକୁ। ସେଇଠୁ ତାଙ୍କୁ ନେଇକି ଅପରେସନ୍ ରୁମ୍କୁ ନିଆଗଲା। ଆନାସ୍ଥେସିଆ ଦେଲା ପରେ ରେଣୁକା ମ୍ୟାଡ଼ାମ୍ ଅଚେତ ହେଇଯାଇଥାନ୍ତି। ଅପରେସନ୍ ସରିଲା, ତାପରେ ତାଙ୍କୁ 9 ନମ୍ବର କେବିନରେ ଆଣିକି ରଖାଗଲା। ମୁଣ୍ଡରେ ପଟି, ଗୋଡ଼ରେ କ୍ରେପସନ୍, ଭାରି ଯନ୍ତ୍ରଣା ହେଉଥାଏ ତାଙ୍କୁ। ଭଲ କି ଟିକେ କଡ଼ ମାରିକି ସେ ଶୋଇ ବି ପାରୁନଥାନ୍ତି। ପୁରା ଚିତ୍ ହେଇକି ସିଧା ହେଇକି ରହିକି ହିଁ ଅନେଇବାକୁ ପଡ଼ୁଥାଏ, ସିଧା ହେଇକି ହିଁ ଶୋଇବାକୁ ପଡ଼ୁଥାଏ। ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଆସୁଥାନ୍ତି ତାଙ୍କୁ ଦେଖିବା ପାଇଁ। କେହି କେହି ବି ଆସିକି, କେହି କେହି ଆସି ତାଙ୍କର ଯେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ବି ପରାମର୍ଶ କରୁଥାନ୍ତି, କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି ବୁଝୁଥାନ୍ତି। ସମସ୍ତେ ଗମ୍ଭୀର ଜଣାପଡ଼ୁଥାନ୍ତି, ବ୍ୟସ୍ତ ବିବ୍ରତ ଜଣାପଡ଼ୁଥାନ୍ତି। ଆସିକି ରେଣୁକା ମ୍ୟାଡ଼ାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିକି ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ସମସ୍ତେ ଫେରି ଯାଉଥାନ୍ତି ନିଜ ନିଜ ଘରକୁ। ଶରୀରରେ ତ ଅନେକ ଯନ୍ତ୍ରଣା ଥାଏ ସତ ରେଣୁକା ମ୍ୟାଡ଼ାମଙ୍କର, କିନ୍ତୁ ତାଠୁ ଅଧିକ କଷ୍ଟ ଥାଏ ତାଙ୍କ ମନରେ। ମନରେ ତାଙ୍କର ଅଜସ୍ର କୋହ ଆଉ ଅଭିମାନ ଭରି ରହିଥାଏ ପ୍ରଭୁଙ୍କ ପ୍ରତି। ମନେ ମନେ କହୁଥାନ୍ତି, ପ୍ରଭୁ କାହିଁକି ମୋତେ ଏତେ ବଡ଼ କଷ୍ଟଟେ ଦେଲ? ପୁଣି ଥରେ ନିଜକୁ ପ୍ରବୋଧନା ଦେଉଥାନ୍ତି, ନିଜକୁ ବୁଝାଉଥାନ୍ତି, ବୋଧେ କେଉଁ ଜନ୍ମରେ କ'ଣ ପାପ କରିଛି, ଗଲା ଜନ୍ମର ଫଳ ବୋଧେ ମୋତେ ଭୋଗିବାକୁ ପଡ଼ୁଛି, ତେଣୁକରି ଆଜି ମୁଁ ଏତେ କଷ୍ଟ ପାଉଛି। ପ୍ରଭୁ ତ ଦୟାମୟ। ସକାଳେ ସନ୍ଧ୍ୟାରେ ସେଇ ହସ୍ପିଟାଲ ବେଡ଼୍ରେ ନିରୋଳା ମୁହୂର୍ତ୍ତରେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଡାକି ଚାଲିଥାନ୍ତି ରେଣୁକା ମ୍ୟାଡ଼ାମ। ଏମିତି ଭାବରେ 20ଟି ଦିନ ବିତିଗଲା। ତାପରେ ତାଙ୍କର ସମସ୍ତ ପଟି ଖୋଲାଗଲା। ତଥାପି ବି ଯନ୍ତ୍ରଣା କିଛି ବି କମ୍ ହେଇନଥାଏ, ଭାରି ଯନ୍ତ୍ରଣା ହେଉଥାଏ ତାଙ୍କୁ। ଶେଷରେ ବ୍ୟଥିତ ହୋଇକି ପ୍ରଭୁଙ୍କ ଉପରେ ଅଜସ୍ର ଅଭିମାନ ଲଦି ଦେଇକି ମୁହଁକୁ ତଳକୁ କରିକି ଶୋଇଯାଇଥାନ୍ତି। ତାଙ୍କ ବେଡ଼୍କୁ ଲାଗିକି ଆଉ ଗୋଟେ ବିଛଣା ପଡ଼ିଥାଏ, ଆଉ ସେଇଠି ତାଙ୍କର ନଣନ୍ଦ ତାଙ୍କୁ ଜଗିକି ଶୋଇପଡ଼ିଥାନ୍ତି। ସେଇଠୁ ରାତି ପାଇବାକୁ ଅଳ୍ପ ସମୟ ଥାଏ, ଭୋର ସମୟ। ରେଣୁକା ମ୍ୟାଡ଼ାମ ସ୍ୱପ୍ନରେ ଦେଖୁଥାନ୍ତି କେହି ଜଣେ ଆସିକି ତାଙ୍କ ପାଟିରେ ପୁରା ସଜ ତୁଳସୀ ପୂରେଇ ଦେଉଥାଏ। ସ୍ୱପ୍ନରେ ବି ସେ ଯେଉଁ ତୁଳସୀ ରସକୁ ଢୋକୁଥାନ୍ତି ଆଉ ସେଇ ତୁଳସୀ ରସର ସ୍ୱାଦକୁ ଆସ୍ୱାଦନ କରିଥାନ୍ତି। ନିଦ ଭାଙ୍ଗିଗଲା ରେଣୁକା ମ୍ୟାଡ଼ାମଙ୍କର। ଚାରିଆଡ଼କୁ ବୁଲିକି ଅନଉଥାନ୍ତି, ଉଠିକି ଦେଖୁଥାନ୍ତି।
ଶେଷରେ ତାଙ୍କର ନଣନ୍ଦଙ୍କୁ ଡାକିକି ପଚାରିଲେ, ଏଠିକି କିଏ ଆସିଥିଲା କି? ନଣନ୍ଦ ତାଙ୍କର ଆଶ୍ଚର୍ଯ୍ୟ ହେଇକି ଅନଉଥାନ୍ତି ରେଣୁକା ମ୍ୟାଡ଼ାମଙ୍କ ମୁହଁକୁ। ସେଇଠୁ ସକାଳ 9ଟା ବେଳକୁ ରୁଟିନ୍ ଡ୍ୟୁଟିରେ ଡକ୍ଟର ମିଶ୍ରା ଆସିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିକି ଦେଖିଲେ ଆଉ ହସି ହସି କହୁଥାନ୍ତି, ଆରେ ଆପଣ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି, ଆର ସପ୍ତାହ ବେଳକୁ ଆପଣଙ୍କୁ ଡିସଚାର୍ଜ କରିଦେବି। ଏ କଥା ଶୁଣିକି ରେଣୁକା ମ୍ୟାଡ଼ାମଙ୍କର ଦୁଇ ହାତ ସ୍ୱତଃସ୍ଫୂର୍ତ୍ତ ଭାବରେ ସେହି ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉଠି ଯାଇଥାଏ। ସତରେ ପ୍ରଭୁଙ୍କର ବିଚିତ୍ର ଲୀଳାକୁ ବୁଝିବା ସହଜ ନୁହଁ। କେତେବେଳେ କେଉଁ ଗୋଟିଏ ଅପାସୋରା କ୍ଷଣିକ ମୁହୂର୍ତ୍ତରେ ପ୍ରଭୁଙ୍କର କରୁଣାର ବାରିଧାରା ଯେ କେତେବେଳେ କାହା ଉପରେ ଝରି ପଡ଼ିବ, ସେ କଥା କେବଳ ସେଇ କରୁଣାକରଙ୍କୁ ହିଁ ଜଣା। ସେଦିନର ସେହି ଦିନଟି ଥିଲା ରେଣୁକା ମ୍ୟାଡ଼ାମଙ୍କ ପାଇଁ ଏକ ସ୍ୱପ୍ନିଳ ଆଉ ବାସ୍ତବ ଅନୁଭବଟିଏ। ଆଶା କରୁଛି ଆଜିର ଏହି ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅନୁଭୂତିଟି ଦେଖିସାରିଲା ପରେ କେମିତି ଲାଗିଲା ମତାମତ ଦେବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।